ଔପଦା ଥାନା ଅଧୀନ ଔପଦା ବଜାରର ଆଜି ଅପରାହ୍ନରେ ଜଣେ ଯୁବକ ଜନୈକ ପରିବା ବେପାରୀକୁ ମରଣାନ୍ତକ ଆକ୍ରମଣ କରି ନାକକୁ କାମୁଡ଼ି ଦୁଇ ଖଣ୍ଡ କରିବା ନେଇ ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଘଟଣାରୁ ଜଣାଯାଏ, ଔପଦା ଥାନା ଅନ୍ତର୍ଗତ ତଳକିଆ ପଞ୍ଚାୟତର ଦରଖୋଳି ଗ୍ରାମର ଭାଗୀରଥୀ ଭଞ୍ଜ ଓରଫ ଟୁକୁ ଔପଦା ବଜାରରେ ପରିବା ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଆଜି ଅପରାହ୍ନ 1 ବେଳେ ଭାଗୀରଥୀ ଔପଦା ବଜାରର ପରିବା ବିକ୍ରି କରୁଥିବା ବେଳେ ହଠାତ୍ ଔପଦା ଥାନା ଅନ୍ତର୍ଗତ ଖଇରା ଗ୍ରାମର ଗଜେନ୍ଦ୍ର ସେନାପତି ପହଞ୍ଚି କାହିଁକି ଏଠି ଦୋକାନ କରିଛୁ ବୋଲି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଓ ପରିବା ଟ୍ରେ ସବୁକୁ ରାସ୍ତାରେ ଫିଙ୍ଗିଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଗଜେନ୍ଦ୍ର ଉତ୍କ୍ଷିପ୍ତ ହୋଇ ଭାଗୀରଥୀର ନାକକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ନାକର କିଛି ଅଂଶ ଛିଣ୍ଡି ତଳେ ପଡ଼ିଥିଲା। ଗୁରୁତର ଆହତ ଭାଗୀରଥୀଙ୍କୁ ପ୍ରଥମେ ଔପଦା ପ୍ରାଥମିକ ଚିକିତ୍ସାଳୟକୁ ଚିକିତ୍ସା କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଭାଗୀରଥୀଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅପରପକ୍ଷେ ପୋଲିସ 88/23 ଓ 89/23 ମୂଳେ କେସ୍ ରୁଜୁ କରିବା ସହିତ ଗଜେନ୍ଦ୍ର ବଜାରରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସଦଳ ବେଳେ ଚଢ଼ାଉ କରି ଗଜେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ତେବେ ଗିରଫ ହୋଇଥିବା ଗଜେନ୍ଦ୍ରଙ୍କ ନାମରେ ପୂର୍ବରୁ ଔପଦା ଥାନାରେ 5ଟି ଅପରାଧୀ ମାମଲା ଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ସହ ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।